ଭୁବନେଶ୍ୱର ଏମ୍ସରେ ଚିକିତ୍ସିତ ହେଉଥିବା ମେଜରଙ୍କ ବାନ୍ଧବୀକୁ ଭେଟିଛି ବିଜେଡି ଟିମ୍। ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ, ବିଏମ୍ସି ମେୟର ସୁଲୋଚନା ଦାସ, ବିଜେଡି ନେତା ମନ୍ମଥ ରାଉତରାୟ, ଅଶୋକ ପଣ୍ଡା, ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ସମେତ ବିଜେଡିର ଅନ୍ୟ ନେତା ଓ କାର୍ଯ୍ୟକର୍ତ୍ତା ପୀଡ଼ିତାଙ୍କୁ ଭେଟିଛନ୍ତି।
ନିଶ୍ଚିତ ଭାବରେ ଯିଏ ଅଛନ୍ତି ଏବେ ଟ୍ରିଟମେଣ୍ଟ ସେଇଠି ହେଉଛନ୍ତି, ତାଙ୍କ ନିଶ୍ଚିତ ଭାବେ ସୁସ୍ଥ ମାନସିକ ଅବସ୍ଥାରେ ନାହାନ୍ତି, ଶାରୀରିକ ଭାବରେ ବେଶ ଆଘାତ ପ୍ରାପ୍ତ ବୋଲି ଜଣାପଡ଼ୁଛି। ଏବଂ ବର୍ତ୍ତମାନ ଯେହେତୁ ଟ୍ରିଟମେଣ୍ଟ ଅବସ୍ଥାରେ ଅଛନ୍ତି, ଯେହେତୁ ଡକ୍ଟରଙ୍କ ଇଏରେ ଅଛନ୍ତି, ଆମେ ସେ ବିଷୟରେ କନକ୍ଲୁସିଭ୍ ଇଏ କହିବା କଥା ନୁହେଁ। କିନ୍ତୁ ନିଶ୍ଚିତ ଭାବରେ ତାଙ୍କର ଯେଉଁ ଟ୍ରାକ୍ସନ୍ ନେଇଛନ୍ତି ଏବଂ ଯେଉଁ ପ୍ରକାର ଇଏ ନିଆହେଇଛି ଦେଇଛନ୍ତି ବେକରେ, ନିଶ୍ଚିତ ଭାବରେ ବେଶ ମାନେ ଆଘାତ, ନିଶ୍ଚିତ ଭାବେ ଚରମ ଆଘାତ ଘଟିଛି। ଏବଂ ପୋଲିସର ଏଭଳି ଆମେ ଗୋଟେ ପକ୍ଷରେ ରାଜ୍ୟ ବିଧାନସଭାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ସ୍ୱରାଷ୍ଟ୍ର ବିଭାଗ ବା ଗୃହ ବିଭାଗର ମନ୍ତ୍ରୀ ଅଛନ୍ତି, ସିଏ ସଦାବେଳେ ଅନ୍ୟକୁ ଦୋଷାରୋପ କରୁଥିଲା ବେଳେ 24 ବର୍ଷ ଶାସନ କଥା କହୁଛନ୍ତି, କିନ୍ତୁ ଏଇଠି ରାଜଧାନୀ ଭୁବନେଶ୍ୱରରେ ଏ ଘଟଣା ଘଟୁଛି, ସିଏ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏ 100 ଦିନ ସରକାରଙ୍କର ସାଧାରଣ ନାଗରିକ ପାଇଁ ବା ପୋଲିସ ଉପରେ ଏଙ୍କର ଏ ବିଭାଗ ଏ ଯେଉଁ ସରକାରର ନିୟନ୍ତ୍ରଣ ନାହିଁ ବୋଲି ପ୍ରମାଣ କରିଦେଉଛି।
ମହିଳା ସୁରକ୍ଷା କଥା କହୁଥିବା ଏ ସରକାର 100 ଦିନ ଭିତରେ ଦେଖେଇଦେଲେ ମହିଳାମାନେ ସୁରକ୍ଷିତ ନା ଅଛନ୍ତି ନା ଆମ ଦେଶକୁ ଯେଉଁମାନେ ସୁରକ୍ଷା ଦେଉଛନ୍ତି ସେମାନେ ସୁରକ୍ଷିତ ଅଛନ୍ତି। ଆମେ ଆଜି ଆସିଥିଲୁ, ଆମର ଦୁଇ ବିଧାୟକ, ପୂର୍ବତନ ମନ୍ତ୍ରୀ, ଆମେ ସମସ୍ତେ ଆଉ ଆମର କର୍ପୋରେଟର ଭାଇ ଭଉଣୀ ଆମେ ଆସିଥିଲୁ, ଦେଖିଲୁ ଗୁରବନ୍ତ ସିଂ ଯିଏ ଆମର ମେଜର ଅଛନ୍ତି, ମେଜର ଗୁରବନ୍ତ ସିଂଙ୍କର ଯେଉଁ ବାନ୍ଧବୀ, ତାଙ୍କ ଉପରେ ଯେଉଁଭଳି ଆକ୍ରମଣ ହେଇଛି, ଯେଉଁଭଳି ସେ ଅଛନ୍ତି ହସ୍ପିଟାଲରେ ତାଙ୍କୁ ଦେଖିଲୁ, ତାଙ୍କର ହାତ ଭାଙ୍ଗିଛି, ବେକରେ ବି ଟ୍ରାକ୍ସନ୍ ଲାଗିଛି, ଆଉ ସେ ପୁରା ମେଣ୍ଟାଲି ଏତେ ଅପସେଟ୍, ମାନେ ଭାଙ୍ଗି ପଡ଼ିଛନ୍ତି, ଯେଉଁଥିରେ କି ତାଙ୍କୁ ବହୁତ ଆଘାତ ହେଇଛି। ଏଥିରୁ ସ୍ପଷ୍ଟ ହେଉଛି ଯେ କିଭଳି ଭାବରେ ତାଙ୍କ ଉପରେ ଥର୍ଡ଼ ଡିଗ୍ରୀ ଅତ୍ୟାଚାର କରାଯାଇଛି। ତ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା, ଯେତେ ୱାର୍ଡ଼ ଦେଇକି ଆପଣ ଆଙ୍କୁ ଗାଳି ଦେବେ ତାହା ବି ନିନ୍ଦନୀୟ।